ସ୍ୱାଧୀନତାର 74 ବର୍ଷ ପରେ ବି ଅନେକ ଅଞ୍ଚଳରେ ପରାଧୀନ ଅଛନ୍ତି ଲୋକେ। ନଦୀ ପାର ହେବା ପାଇଁ ଲୋକଙ୍କର ସାହାରା ସାଜିଛି ବାଉଁଶ ଭେଳା। ଦିନେ ଦୁଇ ଦିନ କି ମାସେ ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ଶତାଧିକ ଲୋକ ଏଭଳି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏ ଭୟଙ୍କର ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସୋରିଷପାଳ ଗାଁ ନିକଟ ବୁଢ଼ାବଳଙ୍ଗ ନଦୀ ରେସୁଣ ଘାଟର। ଦୀର୍ଘ 8 ବର୍ଷ ହେଲା ଏଠାରେ ଏମିତି ବାଉଁଶ ଭେଳା ସାହାଯ୍ୟରେ ଲୋକେ ନଦୀ ଏପାରିରୁ ସେପାରିକୁ ଯାଆସ କରୁଛନ୍ତି।
ସେପଟୁ ଆସିବା ପାଇଁ କେହି ନାହାନ୍ତି ନା?
6ଟି ଟ୍ୟୁବ୍ ଉପରେ ବନ୍ଧା ହୋଇଛି କିଛି ବାଉଁଶ ବତା ଏବଂ ନଦୀର ଦୁଇ ମୁଣ୍ଡରେ ପୋତା ହୋଇଛି ଦୁଇଟି ଲେଖାଏଁ ଖୁଣ୍ଟି। ଆଉ ଏ ଖୁଣ୍ଟିରୁ ସେ ଖୁଣ୍ଟିକୁ ବନ୍ଧା ହୋଇଛି ଏକ ଦଉଡ଼ି। ଏ ଦଉଡ଼ିକୁ ଧରି ବାଉଁଶ ଭେଳା ଉପରେ ବସି ବୁଢ଼ାବଳଙ୍ଗ ନଦୀ ପାର ହେଉଛନ୍ତି ସ୍ଥାନୀୟ ଲୋକେ। ଥରକେ 5ରୁ 6 ଜଣ ଲୋକ ସାଇକେଲ ଏବଂ ମୋଟର ସାଇକେଲ ଏ ଭେଳାରେ ନଦୀ ପାର ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ପିଲାଙ୍କଠାରୁ ବୃଦ୍ଧ, ମହିଳା, ରୋଗୀ ସମସ୍ତେ ଏହିପରି ପାଣି ପାର ହେଉଛନ୍ତି। ତେବେ ସୋରିଷପାଳ ଗାଁର ଆଖପାଖରେ କୌଣସି ପୋଲର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଏପରି ବିପଦସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗେଇ ନଦୀ ପାର ହେଉଛନ୍ତି।
ଏଠି ହାରାହାରି ଏଇନା ବର୍ତ୍ତମାନ 15 ଫୁଟ ଖଣ୍ଡେ ପାଣି ଅଛି। ବର୍ଷା ଦିନେ ଆଜ୍ଞା 17-18 ଫୁଟ ହେଇଯିବ।
ବର୍ଷା ଦିନେ ବି ଏମିତି ପାର
ହଁ, ବର୍ଷା ଦିନେ ଖୁବ୍ ବନ୍ୟା ହେଲେ ହୁଏ ନାହିଁ, ଠିକ୍ ଲିମିଟ୍ରେ ପାଣି ଥିଲେ ମୁଁ ନିଏ।
କ'ଣ ପାଇଁ ଏଠି ଏମିତି କ'ଣ ପାଇଁ ପାରୁଛନ୍ତି? କ'ଣ ଅଲଗା ବ୍ୟବସ୍ଥା ନାହିଁ?
ଆଉ ଅଲଗା କିଛି ବ୍ୟବସ୍ଥା ନାହିଁ ବୋଲେ ମୋତେ କହିଲେ ଏଠି ତୁମେ ପକାଅ।
କିଏ କହିଲେ ଆପଣଙ୍କୁ?
ଏଇ ଗାଁ ସାହି ଭାଇମାନେ। ଆଉ ଏଇଟା ଆଜ୍ଞା ବାଉଁଶ କାଟିକରି ଭାଡ଼ା ମିସ୍ତ୍ରୀକୁ ଡାକିକରି ତିଆରି କରିଛି। ଆଉ ଆଜ୍ଞା ତଳେ ଟ୍ୟୁବ୍ ଅଛି, 6ଟା ଟ୍ୟୁବ୍ ଅଛି।
ଆଜକୁ ହେଲାନି 7-8 ବର୍ଷ ହେଲାଣି ଏଟା ଏମିତି ଯାତାୟାତ ହେଉଛି। ଏହାର ଲୋକ ସଂଖ୍ୟା ଦିନକୁ ପ୍ରାୟ ଶହ ଶହ ଲୋକ ଯିବା ଆସିବା କରନ୍ତି। 700-800 ଲୋକ ଏମିତି ପ୍ରାୟ ଯିବା ଆସିବା କରନ୍ତି ଆଜ୍ଞା। ପାଖରେ ସେମିତି ପୋଲ ଫୋଲ ହେଇନାହିଁ, ଆଉ ଏମିତି ଏଠୁ ଏପଟ ସେପଟ ଯାତାୟାତ କରିବା ପାଇଁ ତା'ର ସୁବିଧା ନାହିଁ। ହାଟ କରିବା ପାଇଁ ଯିବା ଆସିବା କରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେତେ ବର୍ଷ ହେଲା ଲୋକ ଏମିତି ହତାଶମୟ ଜୀବନ ବିତାଉଛନ୍ତି ଆଉ ପୋଲଟିଏ ହେଇପାରୁନି, ଲୋକଙ୍କର ଦାବି କ'ଣ ରହୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏହା 7ରୁ 8 ବର୍ଷ ହେଲାନି ଲୋକମାନେ ଏଇଭଳି ଭାବରେ ଯିବା ଆସିବା କରୁଛନ୍ତି। ଏଇ ଭେଳା ମାଧ୍ୟମରେ ଶହ ଶହ ଲୋକ ପ୍ରତିଦିନ ଶହ ଶହ ଲୋକ ଏଇ ଭେଳାରେ ଯିବା ଆସିବା କରୁଛନ୍ତି। ଯେହେତୁ ନିକଟରେ ଏକ ପୋଲ ମଧ୍ୟ ନିର୍ମାଣ କରାଯାଇଥିଲା 2015 ମସିହାରେ, ଆପଣଙ୍କର ଦମୁହାଣୀ ଛକଠାରେ ଏକ ପୋଲ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହାକି ଆଇଟିଡିଏ ତରଫରୁ ଝୁଲା ପୋଲର ଏକ ନିର୍ମାଣ କରାଯାଇଥିଲା, ଯାହାକି କୁହାଯାଉଛି 3 କୋଟିରୁ 3.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପୋଲର ନିର୍ମାଣ କରାଯାଇଥିଲା, ଯାହାକି ତା କୂଳ ମଧ୍ୟ ଛୁଇଁ ପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ସେ ପୋଲ ସେଇଭଳି ଭାବରେ ଝୁଲା ପୋଲ ଝୁଲି ରହିଯାଇଛି। ଆପଣଙ୍କର ଏଇ ଯୋଉ ବୁଢ଼ାବଳଙ୍ଗ ନଦୀ ଗର୍ଭରେ ଏବେ ବି ଝୁଲୁଛି, କିନ୍ତୁ ତାହା ଲୋକମାନଙ୍କର କାମରେ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ଯେହେତୁ ଯୋଉ ଲୋକମାନେ ସେଟା ସେ ପୋଲ ଦେଇକି ନିର୍ଭର କରନ୍ତି ବା ଯୋଉଭଳି ଭାବରେ ସେଇ ବିପଦ ସଂକୁଳ ଅବସ୍ଥାରେ ଏଇ ଭେଳାରେ ଯିବା ଆସିବା କରୁଛନ୍ତି, ଯଦି ସେମାନଙ୍କର ଏଇ ପୋଲଟା ଯଦି ସେ ସମୟରେ ହେଇଯାଇଥାନ୍ତା, ହୁଏତ ଆଜି ଯୋଉ ହଜାର ହଜାର ଲୋକ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୋଳଗୋବିନ୍ଦ, ଏଇ 8 ବର୍ଷ ଭିତରେ କିଛି ଅଘଟଣ ଦୁର୍ଘଟଣା ଘଟିଛି କି ନାହିଁ? କିଛି ଲୋକ ମୃତାହତ ହୋଇଛନ୍ତି ନାହିଁ? ପାଣିରେ କେହି ବୁଡ଼ିଯିବା ବା ଦଉଡ଼ି ଛିଡ଼ିଯିବା ଏମିତି କିଛି ଅଘଟଣ ଘଟିଛି?
ଦେଖନ୍ତୁ, ଏଇ ଯୋଉ ଭେଳାର ଚାଳକ ଯିଏ ଅଛନ୍ତି ତାଙ୍କର କହିବା ହିସାବରେ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଦୁର୍ଘଟଣା ଭେଳାରେ ଯିବା ଆସିବା ସମୟରେ ବର୍ତ୍ତମାନ ସୁଦ୍ଧା ଘଟି ନାହିଁ। କିନ୍ତୁ ଯୋଉଭଳି ବିପଦ ସଂକୁଳ ଅବସ୍ଥାରେ ଯୋଉଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ଗାଡି ମଟର ନେଇ, ଆପଣମାନେ ଭିଜୁଆଲରେ ମଧ୍ୟ ଦେଖି ମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯୋଉଭଳି ଭାବରେ ଯିବା ଆସିବା କରୁଛନ୍ତି, ମୋଟର ସାଇକେଲ ଯିବା ଆସିବା କରୁଛନ୍ତି, ସାଇକେଲ ନେଇ ଯିବା ଆସିବା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯୋଉଭଳି ଡେଞ୍ଜର ସିଚୁଏସନ ରହିଛି ଏବଂ ସେଠାରେ ଯୋଉ ପାଣି, ଯୋଉ ବୁଢ଼ାବଳଙ୍ଗ ନଦୀର ଯୋଉ ଗଭୀରତା ମଧ୍ୟ ସେଠାରେ 15ରୁ
କେତୋଟି ପଞ୍ଚାୟତ ବା କେତୋଟି ଗାଁର ଲୋକେ,
ଆଜି କୌଣସି ଦୁର୍ଘଟଣା ଘଟିନି, କିନ୍ତୁ ଆଗକୁ ନ ଘଟିବ ବୋଲି ତାର କୌଣସି ସେଭଳିଆ କିଛି କହିହବ ନାହିଁ।
ଦୋଳଗୋବିନ୍ଦ, କେତୋଟି ପଞ୍ଚାୟତ ବା କେତୋଟି ଗାଁର ଲୋକେ ଏମିତି ଏଇ ଭେଳା ଉପରେ ହିଁ ନିର୍ଭର କରୁଛନ୍ତି ନଦୀ ପାର ହେବା ପାଇଁ?
ଦେଖନ୍ତୁ, ଆଖପାଖର 4-5ଟି ପଞ୍ଚାୟତ ପାଖାପାଖି 20ରୁ 25ଟି ଗାଁ ସେ ଭେଳା ଉପରେ ନିର୍ଭର କରିଥାନ୍ତି। ଯୋଉଭଳି ଭାବରେ ଭେଳାର ଚାଳକ ଯୋଉ କହୁ, ତାଙ୍କର କହିବା ହିସାବରେ ପ୍ରତିଦିନ 100ରୁ 200 ଲୋକ ସେ ଭେଳାରେ ଯିବା ଆସିବା କରନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେ ଭେଳା ଚଲେଇଥାନ୍ତି ଏବଂ ଲୋକମାନଙ୍କର ଯାହା ବି ଅଳ୍ପ ସ୍ୱଳ୍ପ ପଇସା ସେ ନେଇ, ଯେମାନେ ଯେଉଁଭଳି ଭାବରେ ଗାଁରେ ଯୋଉ ସାହି ଭାଇମାନେ ଅଛନ୍ତି ସେମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ବା ଅନୁରୋଧ କରିଥିଲେ ଯେ ତୁମେ ନଦୀ ମୁଣ୍ଡରେ ଯିବା ଆସିବା ପାଇଁ ଯେହେତୁ ଲୋକମାନଙ୍କର ଅସୁବିଧା ହେଉଛି, ସେ ଭେଳା ପକାଇଥିଲେ ଏବଂ ଆଜି ଦୀର୍ଘ 8 ବର୍ଷ ଧରି ସେ ଲୋକମାନଙ୍କର ସେବା ମଧ୍ୟ କରିଚାଲିଛନ୍ତି। ସଂଗ୍ରାମ,
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।